ନବରାତ୍ରର ଦୁଇଟି ଅର୍ଥ ବିଷୟରେ କୁହାଯାଇଛି। ପ୍ରଥମ ନବରାତ୍ରର ଅର୍ଥ ନରାତ୍ରି ଏବଂ ଦ୍ୱିତୀୟ ନବରାତ୍ରର ଅର୍ଥ ନୂଆ ରାତ୍ରି। ନବରାତ୍ର ବର୍ଷରେ ଦୁଇଥର ଆସେ। ପ୍ରଥମଟି ଚୈତ୍ର ମାସରେ, ଦ୍ୱିତୀୟଟି ଆଶ୍ୱିନ ମାସରେ ପଡ଼େ। ଦୁର୍ଗା ସପ୍ତଶତୀରେ ଦେବୀଙ୍କ ମହିମା ବର୍ଣ୍ଣନା କରି କୁହାଯାଇଛି ଯେ ଦେବୀ ଏହି ବିଶ୍ୱକୁ ସୃଷ୍ଟି କରିଛନ୍ତି ଏବଂ ସିଏ ଯେତେବେଳେ ପ୍ରସନ୍ନ ହୁଅନ୍ତି, ସେତେବେଳେ ମନୁଷ୍ୟକୁ ମୋକ୍ଷ ପ୍ରଦାନ କରନ୍ତି। ମୋକ୍ଷର ସର୍ବୋତ୍ତମ କାରଣ ସେ ହିଁ ଅଟନ୍ତି। ସେ ହିଁ ଈଶ୍ୱରଙ୍କ ଅଧୀଶ୍ୱରୀ ଅଟନ୍ତି। ତ୍ୱମେବ ସର୍ବଜନନୀ ମୂଳ ପ୍ରକୃତି ତିରୀଶ୍ୱରୀ, ତ୍ୱମେବାଧା ସୃଷ୍ଟିବିଧୌ ସ୍ୱଚ୍ଛୟା ତ୍ରିଗୁଣାତ୍ମିକା, କାୟର୍ଥୀ ସଗୁଣା ତ୍ୱଂ ବସ୍ତୁତୋ ନିର୍ଗୁଣା ସ୍ୱୟଂ, ପରମ ବ୍ରହ୍ମ ସ୍ୱରୂପା ତ୍ୱଂ ସତ୍ୟ ନିତ୍ୟା ସନାତନୀ, ତେଜସ୍ୱରୂପା ପରମା ଭକ୍ତାନୁଗ୍ରହ ବିଗ୍ରହ, ସର୍ବସ୍ୱରୂପା ସର୍ବେଶ ସର୍ବାଧାରା ପରାତ୍ପରା, ସର୍ବବୀଜ ସ୍ୱରୂପା ଚ ସର୍ବପୂଜ୍ୟା ନିରାଶ୍ରୟା, ସର୍ବଜ୍ଞା ସର୍ବତୋଭଦ୍ରା ସର୍ବମଙ୍ଗଳ ମଙ୍ଗଳା। ତୁମେ ସମସ୍ତଙ୍କ ଜନନୀଭୂତ ମୂଳ ପ୍ରକୃତି ଈଶ୍ୱରୀ ଅଟ। ସୃଷ୍ଟି ଉତ୍ପତ୍ତିଠାରୁ ଆଦ୍ୟାଶକ୍ତି ରୂପେ ରହିଛ ଏବଂ ନିଜ ଇଚ୍ଛାରେ ତ୍ରିଗୁଣାତ୍ମିକା ହୋଇଯାଅ। ତୁମେ କାର୍ଯ୍ୟ ପାଇଁ ସଗୁଣ ହୋଇଯାଅ, କିନ୍ତୁ ବାସ୍ତବରେ ତୁମେ ନିର୍ଗୁଣ ଅଟ। ତୁମେ ପରମ ବ୍ରହ୍ମ ସ୍ୱରୂପ, ସତ୍ୟ, ନିତ୍ୟ ଏବଂ ସନାତନୀ ଅଟ। ପରମ ତେଜ ସ୍ୱରୂପ ଅଟ ଓ ଭକ୍ତ ଉପରେ ଅନୁଗ୍ରହ କର। ସର୍ବସ୍ୱରୂପା, ସର୍ବେଶ୍ୱରୀ, ସର୍ବାଧାରା ଏବଂ ପରାତ୍ପରା ତୁମେ ହିଁ ଅଟ। ତୁମେ ଆଶ୍ରୟ ରହିତ, ସର୍ବପୂଜ୍ୟା ଓ ସର୍ବବୀଜ ସ୍ୱରୂପା ଅଟ। ତୁମେ ସର୍ବଜ୍ଞା ଓ ସର୍ବମଙ୍ଗଳକାରିଣୀ ଅଟ ଏବଂ ସମସ୍ତ ପ୍ରକାର ମଙ୍ଗଳମାନଙ୍କର ମଙ୍ଗଳ ଅଟ। ଏହି ପୂଜା ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦାରୁ ଆରମ୍ଭ ହୋଇ ଦଶମ ଦିନ ପୂର୍ଣ୍ଣ ହୁଏ। ଏହି ପୂଜା ଭଗବତୀ ଦୁର୍ଗା ମହିଷାସୁର ଉପରେ କରିଥିବା ବିଜୟକୁ ସ୍ମରଣ କରିବା ପାଇଁ ପାଳନ କରାଯାଏ। ମହିଷାସୁର, ଯିଏକି ମଇଁଷି ଶିଙ୍ଘ ଲଗାଇଥିବା ରାକ୍ଷସ ଥିଲା, ତାକୁ ସମାପ୍ତ କରି ଏହି ବିଶ୍ୱକୁ ରାକ୍ଷସ ପ୍ରବୃତ୍ତିରୁ ମୁକ୍ତି ଦିଆଯାଇଥିଲା ଏବଂ ଏହି ବିଜୟକୁ ନବରାତ୍ରିର ପୂର୍ଣ୍ଣତା ରୂପେ ଗ୍ରହଣ କରାଯାଏ। ଦୁର୍ଗା, ଯାହାଙ୍କୁ କି ହିମାଳୟର ପୁତ୍ରୀ ରୂପେ ଗ୍ରହଣ କରାଯାଏ, ତାଙ୍କୁ ତାଙ୍କ ମାତା ନିଜ ଘରକୁ ଆସିବା ପାଇଁ ନିମନ୍ତ୍ରଣ କଲେ ଏବଂ ଦୁର୍ଗାପତି ଭଗବାନ ଶିବ ତାଙ୍କୁ ବର୍ଷରେ କେବଳ 9 ଦିନ ବାପ ଘରକୁ ଯିବା ପାଇଁ ଆଜ୍ଞା ଦେଲେ। ଏହି 9 ଦିନରେ ଭଗବତୀ ଦୁର୍ଗା ସାରା ବିଶ୍ୱରେ ବିଚରଣ କରନ୍ତି ଏବଂ ଏହି ଉପଲକ୍ଷେ ନିଜ ଘରକୁ ଝିଅ ଆସିଥିବାରୁ ସାରା ଭାରତରେ ଆନନ୍ଦ ଉଲ୍ଲାସର ସହ ଏହି ପର୍ବ ପାଳନ କରାଯାଏ।